ଲଗାଣ ବର୍ଷାରେ ସୋର ସହରର ବେହାଲ, ବନ୍ୟାର ବିକଳ ଚିତ୍ର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଉତ୍ତରେଶ୍ୱର ଓ ବରଫ ଫ୍ୟାକ୍ଟ୍ରି ଛକରେ କୃତ୍ରିମ ବନ୍ୟା। ଗଲିପୋଲରେ ଚାଲିଲା 4 ଫୁଟ ଉଚ୍ଚତାର ପାଣି। ଘର, ବ୍ୟାଙ୍କ, ଅଫିସ, ଦୋକାନ ଭିତରେ ପାଣି। ଜନସାଧାରଣ ନାହିଁ ନଥିବା ଦୁର୍ଦ୍ଦଶାରେ ସୋରବାସୀ।
ବଟ୍ ଇଏ ସମସ୍ୟା ଗୋଟେ ଦିନର ସମସ୍ୟା ନୁହେଁ, ଇଏ ସମସ୍ୟା ପ୍ରତି ବର୍ଷ ଏଭଳି ହେଉଛି। ବର୍ଷା ହେଉଛି, ପାଣି ହେଉଛି, ଏଠି ସେଠି ଖୋଳି ଦେଉଛନ୍ତି। କିଛି ମାନେ ପରମାନେଣ୍ଟ ବ୍ୟବସ୍ଥା କିଛି ନାହିଁ। ନାଳ ବାଗୁଡ଼ିରୁ ନେଇକି ଅପ୍ ଟୁ ବରଫ କଳ ଛକ ପର୍ଯ୍ୟନ୍ତ ଯଦି ନାଳର ବ୍ୟବସ୍ଥା ହୁଅନ୍ତା, ପରମାନେଣ୍ଟ ସଲ୍ୟୁସନ୍ ହୁଅନ୍ତା। ପରମାନେଣ୍ଟ ସଲ୍ୟୁସନ୍ କଥା କେହି ଚିନ୍ତା କରୁନାହାନ୍ତି। ସମସ୍ତେ ପ୍ରଶାସନ ଆସୁଛନ୍ତି, 2 ଦିନ 3 ଦିନ ଭିତରେ ପାଣି ବାହାରିଯିବ, ପୁଣି ନେକ୍ସଟ ଇୟର୍ ସେଇ ସମସ୍ୟା। କିନ୍ତୁ ତାକୁ ଆମେ ପରମାନେଣ୍ଟ ସଲ୍ୟୁସନ୍ କଲେ ସିନା ଆମର ସମସ୍ୟାର ସମାଧାନ ହେବ। ପରମାନେଣ୍ଟ ସଲ୍ୟୁସନ୍ କେହି ଚିନ୍ତା କରୁନାହାନ୍ତି।
କ'ଣ କହିବା ଆଉ, ମାନେ ଏଇସବୁ ଡ୍ରେନ୍ ଯଦି ସଫା ହୁଅନ୍ତା ତାହେଲେ ପାଣିଟା ଏତେ ଆଉ ଜମା ହୁଅନ୍ତା। ଆଉ ସଫାସଫି କିଛି ହେଉନାହିଁ, ଟାଇମ୍ରେ କରିବେନି।
ଏଠି କେଉଁ ନଦୀର ବନ୍ୟା ନୁହେଁ, ଏଠି କୌଣସି ନାଳର ବନ୍ୟା ନୁହେଁ। ଇଏ ହେଉଛି ସୋରର ଯେଉଁ ପେଣ୍ଠସ୍ଥଳୀ କହନ୍ତି ଆମର ଆଇସ୍ ଫ୍ୟାକ୍ଟ୍ରି, ସେ ଆଇସ୍ ଫ୍ୟାକ୍ଟ୍ରି ପାଖରେ ଇଏ ହେଉଛି ବନ୍ୟା ହେଇଛି। ଇଏ କୃତ୍ରିମ ବନ୍ୟା ପ୍ରତ୍ୟେକ ବର୍ଷ ଆସୁଛି, କିନ୍ତୁ ପାଣି ନିଷ୍କାସନ ନ ହେବା ଯୋଗୁଁ ଏଠି ଘର ଦ୍ୱାର ସବୁ ବୁଡ଼ି ଯାଇଛି। ଏଇ ହେଉଛି ମାନେ ଆମେ ଏତେ ବର୍ଷ ଧରି ଏଠି ସମସ୍ୟା ତ ଲୋକଙ୍କ ସମସ୍ୟା କହୁଛୁ, କିନ୍ତୁ ସରକାର ଯେକୌଣସି ସରକାର ଆସୁଛନ୍ତି, ସେ ସମସ୍ୟା ବୁଝିବାର ନା। ସମସ୍ତେ ଏଇ ସବୁ ବର୍ଷ ଏମିତି ହଇରାଣ ହେଉଛନ୍ତି, କିନ୍ତୁ ଏଇ ସ୍ଥାୟୀ ସମସ୍ୟା କେହି ବୁଝିବାର, ପ୍ରଶାସନ ନା ରାଜନେତା କେହି ବୁଝିପାରୁନାହାନ୍ତି। ଏଠି ଲୋକମାନେ ଖାଲି ଦୋହଗଞ୍ଜ ହେଉଛନ୍ତି, ଏଇ ବର୍ତ୍ତମାନ ହଇରାଣ ହେଉଛନ୍ତି।
ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।